ଟିକଟକ୍ ପ୍ରୋକୁ ସାବଧାନ, ଲୋଭ ଦେଖାଇ ଲୁଟି ନେବେ। ଭାରତରେ ଲୋକପ୍ରିୟ ଥିବା ଟିକଟକ୍କୁ ମିଶାଇ 59ଟି ଚାଇନା ଆପ୍ ବ୍ୟାନ୍ ହୋଇଛି। ଉଭୟ ଗୁଗୁଲ ଓ ଆପଲ୍ ପ୍ଲେ ଷ୍ଟୋରରୁ ଏହି ଆପ୍ଗୁଡ଼ିକୁ ହଟାଇ ଦିଆଯାଇଛି। ତେବେ ଏହି ଆପ୍ଗୁଡ଼ିକ ବ୍ୟାନ୍ ହେବା ପରେ ମଧ୍ୟ କିଛି ୟୁଜର୍ସଙ୍କ ମନରୁ ଏଯାଏଁ ଟିକଟକ୍ ନିଶା ଯାଇନାହିଁ, ଯାହାର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛନ୍ତି ସାଇବର ଠକ। ଟିକଟକ୍ ସିନା ବ୍ୟାନ୍ ହୋଇଛି, ହେଲେ ଟିକଟକ୍କୁ ନେଇ ସ୍କାମ୍ ଆରମ୍ଭ ହୋଇଛି, ଯାହାର ପାଲରେ ଆପଣ ପଡ଼ିଲେ ଆଖି ପିଛୁଳାକେ ସବୁ ହରାଇ ବସିବେ। ଟିକଟକ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଓ ପୁଣି ଥରେ କ୍ରିଏଟିଭ୍ ଟିକଟକ୍ ଭିଡ଼ିଓ ବନାନ୍ତୁ। ଟିକଟକ୍ ଏବେ ଟିକଟକ୍ ପ୍ରୋରେ ଉପଲବ୍ଧ ହେଉଛି। ତଳେ ଦିଆଯାଇଥିବା ଲିଙ୍କକୁ ଡାଉନଲୋଡ୍ କରନ୍ତୁ। ଏହିଭଳି ଲେଖାଥିବା କିଛି ମେସେଜ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଅଜଣା ନମ୍ବର ଓ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଅନେକ ଲୋକଙ୍କ ପାଖକୁ ଏଭଳି ମେସେଜ ଆସୁଛି। ତେବେ ଏହି ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ ସାବଧାନ ହୋଇଯାଆନ୍ତୁ, କାରଣ ମୋବାଇଲରେ ଘୁରି ବୁଲୁଥିବା ଏହି ମେସେଜର ମାୟାଜାଲରେ ଫସିଲେ କ୍ଷଣିକରେ ସବୁ ହରାଇ ବସିବେ। ମେସେଜରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଏକ ଏପିକେ ଫାଇଲ୍ ଡାଉନଲୋଡ୍ ହେଉଛି, ଯାହାକୁ ଇନଷ୍ଟଲ୍ କରିବା ପରେ ଟିକଟକ୍ର ଲୋଗୋ ଥିବା ଏକ ଆପ୍ ଆସୁଛି। ତେବେ ଏହା ଟିକଟକ୍ ପ୍ରୋ ଆପ୍ ନୁହେଁ, ବରଂ ଏକ ମେଲୱେୟାର ଭାଇରସ୍। ଆଉ ଏହି ମେଲୱେୟାର ଭାଇରସ୍ ଦ୍ୱାରା ଆପଣଙ୍କ ମୋବାଇଲରେ ସମସ୍ତ ତଥ୍ୟକୁ ଚୋରାଇ ନେଇଥାନ୍ତି ସାଇବର ଠକ। ତେବେ ଏହି ଏପିକେ ଫାଇଲ୍କୁ ଡାଉନଲୋଡ୍ କଲେ ମଧ୍ୟ ଏହା କାର୍ଯ୍ୟ କରିନଥାଏ, କାରଣ କେବଳ ଠକେଇ ପାଇଁ ଏଭଳି ଆପ୍ ବନାଇଥାନ୍ତି ସାଇବର ଠକ। ଗତ କିଛି ଦିନ ପୂର୍ବରୁ ୟୁଜର୍ସଙ୍କ ଡାଟା ଚୋରି କରୁଥିବା 25ଟି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ଏହି ଆପ୍ଗୁଡ଼ିକ ୟୁଜର୍ସଙ୍କ ଫେସବୁକ୍ ତଥ୍ୟ ଚୋରି କରୁଥିଲା। ଏହି 25ଟି ଆପ୍ଗୁଡ଼ିକୁ ପାଖାପାଖି 20 ଲକ୍ଷ ଲୋକ ଡାଉନଲୋଡ୍ କରିଥିଲେ। ସେହିଭଳି ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ର ସରକାର ମଧ୍ୟ 59ଟି ଚାଇନିଜ୍ ଆପ୍କୁ ଭାରତରେ ବ୍ୟାନ୍ କରିଛନ୍ତି। କିନ୍ତୁ ଏହା ପରେ ମଧ୍ୟ ଏବେ ଏଭଳି କିଛି ଲିଙ୍କ ପଠାଇ ଲୋକଙ୍କୁ ଠକିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସାଇବର ଅପରାଧୀ। Bureau report, Kanak news.